ଭୁବନେଶ୍ୱର ଆସିବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ବିଶାଳ ସମାବେଶରେ ଉଦ୍ବୋଧନ ଦେବେ ରାହୁଲ। କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶରେ ରାହୁଲ ତାଙ୍କ ଭାଷଣରେ କ'ଣ କହିବେ ତା ଉପରେ ରହିଛି ସମସ୍ତଙ୍କ ନଜର। ରାହୁଲଙ୍କ ସହ ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବରିଷ୍ଠ ନେତା କେସି ବେଣୁଗୋପାଳ। ରାହୁଲଙ୍କର ସଭା ପାଇଁ ରାଜ୍ୟ କଂଗ୍ରେସ କ୍ୟାମ୍ପ କରିଛି ବଡ଼ ପ୍ରସ୍ତୁତି। ରାଜଧାନୀରେ ଛାଇ ଯାଇଛି ରାହୁଲଙ୍କ ପୋଷ୍ଟର। ରାହୁଲଙ୍କ ଉପସ୍ଥିତିକୁ ନେଇ ରାଜ୍ୟ କଂଗ୍ରେସ ଶିବିର ଉତ୍ସାହିତ ହୋଇପଡ଼ିଛି।
ରାଜଧାନୀରେ ଛାଇଯାଇଛନ୍ତି ରାହୁଲ। ଚାରିଆଡ଼େ କଂଗ୍ରେସର ପୋଷ୍ଟର ବୟଙ୍କ ଫଟୋ। ହାତରେ ଅଛି ଭାରତୀୟ ସମ୍ବିଧାନର ପୁସ୍ତକ। ଟି ସାର୍ଟ ପିନ୍ଧି ଗୋଟିଏ ହାତରେ ପୁସ୍ତକ ଧରି ସେ ଠିଆ ହୋଇଛନ୍ତି। ରାହୁଲଙ୍କ ସହ ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳଙ୍କ ଫଟୋ ବି ଛାଇ ହୋଇଯାଇଛି। ଜନପଥ ରୋଡ ସମେତ ରସୁଲଗଡ଼ରୁ ଖଣ୍ଡଗିରି, କଳ୍ପନାରୁ କଂଗ୍ରେସ ଭବନ, ରାଜଭବନରୁ ଜୟଦେବ ନନ୍ଦନକାନନ ରୋଡ, ସବୁଆଡ଼େ ଏଭଳି ଫଟୋ। ଯୁବ, ଛାତ୍ର, ମହିଳା କଂଗ୍ରେସ ଓ ପିସିସି ସମେତ ବିଧାୟକଙ୍କ ପ୍ରସ୍ତୁତ ଫଟୋରେ ଫୋକସ୍ରେ ଅଛନ୍ତି ରାହୁଲ।
ଓଡ଼ିଶାରେ ଶାସନ ପରିବର୍ତ୍ତନକୁ ଏକ ବର୍ଷ ହେଇଛି। ସତ୍ତା ପରିବର୍ତ୍ତନ ପରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ତୁଙ୍ଗ ନେତା ରାହୁଲ ଗାନ୍ଧୀ ଫୋକସ୍ କରିଛନ୍ତି ଓଡ଼ିଶା କଂଗ୍ରେସକୁ। ସେଇଥିପାଇଁ ଆସୁଛନ୍ତି ଓଡ଼ିଶା ଆଉ ରିଚାର୍ଜ ହେଇଛି ଓଡ଼ିଶା କଂଗ୍ରେସ।
ଶୁକ୍ରବାର ଦିନ 11:30ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବେ ରାହୁଲ। ଏହାପରେ ସେ କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟି ବିଧାୟକଙ୍କ ସହ ଆଲୋଚନା କରିବେ। ପିସିସି ସଭାପତି କହିଛନ୍ତି, ପଞ୍ଚାୟତ ନିର୍ବାଚନ ଓ 38 ଭୋଟ ପାଇଁ ମୂଳଦୁଆ ପକାଇବେ ରାହୁଲ। ଯାହା ସେ ଗୁରୁମନ୍ତ୍ର ଦେବେ ତାକୁ ଗ୍ରାଉଣ୍ଡକୁ ନେବ ରାଜନୈତିକ ବ୍ୟାପାର କମିଟି। ସେହିପରି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ସଂଗଠନ ଉପରେ ଅଧିକ କିଭଳି କାମ କରିହେବ ସେ ନେଇ ରାହୁଲଙ୍କ ସହିତ କଥା ହେବୁ।
ପଲିଟିକାଲ ଆଫେୟାର୍ସ କମିଟିରେ ଆମ ନେତାମାନେ ସିରିୟସଲି ତାଙ୍କର ସଜେସନ୍ ଦେବେ କେମିତି କ'ଣ କରାଯିବ, ଏବଂ ଆମର ଅଫିସ ବିୟରର ମିଟିଂ, ବିଧାୟକ ମିଟିଂ, ତା ସାଙ୍ଗରେ ଡିପାର୍ଟମେଣ୍ଟ ହେଡ୍ ଗୁଡ଼ାକର ମିଟିଂ ଅଛି। ଏସବୁ ଜିନିଷରେ ସଂଗଠନ ପୁରା କ୍ରିୟାଶୀଳ ହେଇଯିବ।
ଆସନ୍ତାକାଲି ନିଶ୍ଚିତ ଭାବେ କଂଗ୍ରେସ ପାଇଁ ଓଡ଼ିଶାରେ ନିଶ୍ଚୟ ଆମେ ସମସ୍ତଙ୍କର ଉତ୍ସାହ ଅଛି ଯେ ସାଧାରଣ ସମସ୍ତ କର୍ମୀ ଆମେ ଉତ୍ସାହିତ ରହୁଛୁ ଯେ ରାହୁଲ ଗାନ୍ଧୀ ଓଡ଼ିଶାରେ ଆସୁଛନ୍ତି, ପୁଣି କଂଗ୍ରେସ ଭବନରେ ପ୍ରାୟ ଲଗାତାର 2 ଘଣ୍ଟା ପାଖାପାଖି ରହିବେ।
ସେପଟେ ବରମୁଣ୍ଡା ପଡ଼ିଆରେ ରାହୁଲ ଗାନ୍ଧୀଙ୍କ ସମାବେଶ ପାଇଁ 53 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ବିରୋଧୀ ଦଳ ନେତାଙ୍କ ଗସ୍ତ ପୂର୍ବରୁ କାର୍କେଡ ରିହର୍ସାଲ ବି କରିଛି କମିଶନରେଟ୍ ପୋଲିସ। ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ ଟ୍ରାଫିକ୍ କଟକଣା ମଧ୍ୟ କିଛି ସମୟ ପାଇଁ ରହିବ।
ଆସନ୍ତାକାଲି ଯେଉଁ ଭିଜିଟ୍ ଅଛି ଶ୍ରୀ ରାହୁଲ ଗାନ୍ଧୀଜୀଙ୍କର, ସେଥିରେ ଆମେ 53 ପ୍ଲାଟୁନ୍ରେ ଆରେଞ୍ଜମେଣ୍ଟ କରିଛୁ। ଏଥିରେ ଆମର ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି, ଏୟାରପୋର୍ଟରେ ଆରେଞ୍ଜମେଣ୍ଟ ହେଇଛି, ତାପରେ ରୁଟ୍ ଉପରେ ପୁରା ଆରେଞ୍ଜମେଣ୍ଟ ହେଇଛି, ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ହେଇଛି। ତାପରେ ବରମୁଣ୍ଡା ଗ୍ରାଉଣ୍ଡ ଯେଉଁଟା ଖଣ୍ଡଗିରି ଥାନା ଅଣ୍ଡରରେ ଯାଉଛି, ଏଥିରେ ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଆଲୋକ ମିଶ୍ରଙ୍କ ସହିତ ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।